ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନ୍ତଃ ପଞ୍ଚାୟତ ମଧ୍ୟରେ ଆୟୋଜିତ ହୋଇଥିବା ତଥା ଧବଳେଶ୍ଵର ଭଲିବଲ୍ ଟୁରନାମେଣ୍ଟ ର ଉଦଯାପନୀ ଉତ୍ସବରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ ସମସ୍ତ ଜନପ୍ରତିନିଧି, ବିଜେଡି ନେତୃବୃନ୍ଦ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଯୋଗୀ ତଥା ଦର୍ଶକମାନଙ୍କ ଗହଣରେ ରହି ବିଜୟୀ ଦଳ ଯଥା ୱିନର ବଡ଼ଗୁମୁଳା ଦଳ ଓ ରନର୍ସ ଫୁଲଟା ଦଳକୁ ମାନପତ୍ର ଦେଇ ବିଜୟ କପ୍ ପ୍ରଦାନ ପୂର୍ବକ ପୁରସ୍କୃତ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। କୁଲଟାକୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନେ ଆଜି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଆମର ଦୋରା ଦାସ ମହୋଦୟ। ତାଙ୍କୁ ସମସ୍ତ ସହଯୋଗ କରୁଥିବା ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ଗଣରେ ଅଛନ୍ତି ଆମ ଜିଲ୍ଲା ପରିଷଦ ସଭ୍ୟ ଦୀପକ ସାମନ୍ତ ମହୋଦୟ। ଆମ ଗଣରେ ଅଛନ୍ତି ମୋ ବନ୍ଧୁ ତଥା ବ୍ଲକର ପ୍ରେସିଡେଣ୍ଟ, ଏମପିଙ୍କ ନୋମିନି ଶ୍ରୀ ଅଜିତ ଦାସ ମହୋଦୟ। ଆମ ଗଣରେ ଅଛନ୍ତି ବରିଷ୍ଠ ବିଜୁ ଜନତା ଦଳ ନେତା ରାମ ଦାସ ମହୋଦୟ। ଆମ ଗଣରେ ଅଛନ୍ତି ଆପଣଙ୍କ ପ୍ରିୟ ସରପଞ୍ଚ, ଆମ ସମସ୍ତଙ୍କ ପ୍ରିୟ ମାଧବ ବାବୁ ଏବଂ ଆମ ଗଣରେ ଅଛନ୍ତି ଜନ୍ତୁ ଭାଇ। ଏଠି ଉପସ୍ଥିତ ସମସ୍ତ ଖେଳାଳିମାନେ, ଖେଳପ୍ରେମୀମାନେ, ମୁଁ ଅତ୍ୟନ୍ତ ଖୁସି ଆଜି।
ସାର୍, ହାତୀବାଗ ସରପଞ୍ଚ।
ହଁ, ହାତୀବାଗ ଆମର
ଅଶୋକ ସେଠୀ।
ଆମ ସରପଞ୍ଚ ମଧ୍ୟ ଆମର ପ୍ରବୀଣ ଭାଇ କମିଟିର ଭଣ୍ଡାର ଏବଂ ଆମର ହଜାର ଏବଂ ଆମର ପରୁ ଭାଇ ଯିଏକି ପୂର୍ବତନ ସରପଞ୍ଚ ମନ୍ଦାର ଦେଖିପାରୁଛନ୍ତି।
ଅଶୋକ। ପୂର୍ବତନ ସରପଞ୍ଚ ପରୁ ଭାଇନା।
ମୁଁ ସମସ୍ତଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଥିସହିତ ସମସ୍ତ ଏ କାର୍ଯ୍ୟକ୍ରମକୁ ସେମାନେ ଆୟୋଜନ କରିଛନ୍ତି, ତା ସହିତ ଆମର ଦୋରା ଦାସକୁ ଧନ୍ୟବାଦ ଦେଉଛି। ସେ ଅତି ସୁନ୍ଦର ଭାବେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଏବଂ ଏଠି ଉପସ୍ଥିତ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଆଜି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଯୋଗୁଁ ଖେଳାଳିମାନେ ଗୋଟେ ଭଲ ଖେଳ ପ୍ରଦର୍ଶନ କରିଥିଲେ। ମୁଁ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବି, ଆମର ଦୋରା ଦାସକୁ ଏବଂ ତାଙ୍କର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେ ଆହୁରି ବଡ଼ ଧରଣର ଏଭଳି କାର୍ଯ୍ୟକ୍ରମ କରୁଥିବେ, ଆମେ ସମସ୍ତେ ତାକୁ ଉପଭୋଗ କରୁଥିବା। ତେଣୁ ଆମମାନଙ୍କୁ ଏଇ ଦୁଇ କହିବା ପାଇଁ ସୁଯୋଗ ଦେଇଥିବାରୁ ମୋର ଆୟୋଜକ ବନ୍ଧୁମାନଙ୍କୁ ଏବଂ ଦୋରା ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ କରୁଛି। ଧନ୍ୟବାଦ।